ବ୍ରେକ୍ ପରେ ସ୍ୱାଗତ। ଘନେଇବାରେ ଲାଗିଛି ସିବିଏସ୍ଇ ଦ୍ୱାଦଶ ରେଜଲ୍ଟରେ ଅନିୟମିତତା ପ୍ରସଙ୍ଗ। ଆଜି ବି ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏଥିରେ ସାମିଲ ହୋଇଛି କିନ୍ନର ମହାସଂଘ। ଅନିଶ୍ଚିତତା ଭିତରେ ଥିବା କିଛି ଛାତ୍ରଛାତ୍ରୀ ଭଙ୍ଗାରୁଜା କରିଥିବା ଅଭିଯୋଗ ଆସିଛି। ସିବିଏସ୍ଇ କର୍ତ୍ତୃପକ୍ଷ ଆଭିମୁଖ୍ୟ ସ୍ପଷ୍ଟ କରିନଥିବାରୁ ଏହି ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଥମିବାରେ ନା ନେଉନାହିଁ ସିବିଏସ୍ଇ ବିଭ୍ରାଟ ପ୍ରସଙ୍ଗ। ଦିନକୁ ଦିନ ଉତ୍ତେଜନା ବଢ଼ି ବଢ଼ି ଚାଲିଛି, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ବି ବଢ଼ିବାରେ ଲାଗିଛି। ମେ 28 ତାରିଖ ଦିନ ରେଜଲ୍ଟ ପରିପ୍ରକାଶ ପରେ ସନ୍ଧ୍ୟାବେଳେ ପ୍ରଥମ ଥର ଯେଭଳି ଆସିଲା ସିବିଏସ୍ଇ ତରଫରୁ ରେଜଲ୍ଟ ୱିଥହେଲ୍ଡ ଘୋଷଣା, ସେହି ଘଟଣାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଅଶାନ୍ତି ବଢ଼ିବାରେ ଲାଗିଲା। ଆଜକୁ ପ୍ରାୟ 4 ଦିନ ହୋଇଗଲାଣି, କିନ୍ତୁ ତଥାପି ମଧ୍ୟ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ବି କୌଣସି ପଦକ୍ଷେପ ନେଇପାରୁନାହାନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ। ଯଦିଓ ଗତକାଲି ସେଣ୍ଟ୍ରାଲ ଟିମ୍ ଆସିଥିଲେ, କିନ୍ତୁ ତଥାପି ମଧ୍ୟ ସେଣ୍ଟ୍ରାଲ ଟିମ୍ଙ୍କ ଉପରେ ଭରସା ପାଉନାହିଁ ସେ ଅଭିଭାବକ ସଂଘମାନଙ୍କର। ସେଥିପାଇଁ ଆଜି ବି ମଧ୍ୟ ସିବିଏସ୍ଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ। କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ସେମାନେ ଚାହୁଁଛନ୍ତି ସେଣ୍ଟ୍ରାଲ ଟିମ୍ ଆସିବା ପରେ ମଧ୍ୟ ସେ ନେଇ ଆଲୋଚନା କରିବି। ମୋ ସହିତ ଅଛନ୍ତି ଅଭିଭାବକ ସଂଘର ଉପସଭାପତି, ସିଧାସଳଖ ଆଲୋଚନା କରିବି ପ୍ରଦୀପ ବାବୁଙ୍କ ସହିତ। କ'ଣ କହିବେ, ପୁଣି ଥରେ ସିବିଏସ୍ଇ କାର୍ଯ୍ୟାଳୟ ସମ୍ମୁଖରେ ବସି ଧାରଣା ଦେଇଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ମୁଁ ଦୁଇ ତିନିଟା କଥା ଆପଣଙ୍କୁ ଗୋଟେ ସର୍ଟରେ କହିବାକୁ ଚାହୁଁଛି। ଗତକାଲି ଯେଉଁ ଦୁଇ ଜଣ ସିବିଏସ୍ଇ ଅଫିସରୁ ଆସିଥିଲେ, ହେଡ୍ ଅଫିସରୁ ଆସିଥିଲେ, ସେମାନେ ସବୁ ତଳିଆ କର୍ମଚାରୀ। ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିରେ ଆମର ଭରସା ନାହିଁ ଏବଂ ସେମାନେ ଏଠୁ ଯିବା ପରେ ଇମିଡ଼ିଏଟଲି ଯଦି ତାଙ୍କର ପ୍ରତିଶ୍ରୁତିରେ କିଛି ଥାନ୍ତା, ଗ୍ୟାରେଣ୍ଟି ଥାନ୍ତା, ତାହେଲେ ସିବିଏସ୍ଇର ଚେୟାରମ୍ୟାନ୍ ଇମିଡ଼ିଏଟଲି ଆନାଉନ୍ସ କରିଥାନ୍ତେ। ସିବିଏସ୍ଇ ଚେୟାରମ୍ୟାନ୍ କିଛି କହିନାହାନ୍ତି। ସେମାନେ ଗୋଟେ କମିଟି ଫର୍ମ କରିଛନ୍ତି, କହିଛନ୍ତି 10ରୁ 15 ଦିନ ଭିତରେ କିଛି ଡିସିସନ୍ ନେବେ ବୋଲି। ଆମର ଖୋଲାଖୋଲି ଭାବରେ ଗୋଟେ ଠୋସ୍ ଡିମାଣ୍ଡ ହେଉଛି, ଯେପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କର ଖାତା ପୁନଃ ମୂଲ୍ୟାୟନ ନ ହେଇଛି ସେ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ଜଷ୍ଟିସ୍ ଦେଇହେବ ନାହିଁ। ତେଣୁ ପୁନଃ ମୂଲ୍ୟାୟନ ଆମେ ଦାବି କରୁଛୁ। ସେକେଣ୍ଡ କଥା, ଆମେ ଓଡ଼ିଶା ସରକାରଙ୍କ ପାଖରେ ଦାବି କରୁଛୁ ତଥା କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଦାବି କରୁଛୁ, HRD ministry ପାଖରେ, ସେ ତୁରନ୍ତ ନୋଟିଫିକେସନ୍ କରନ୍ତୁ ବିଭିନ୍ନ ମିଡ଼ିଆ ଜରିଆରେ ଯେ ପ୍ରତ୍ୟେକ କଲେଜ ୟୁନିଭର୍ସିଟି ଭାରତବର୍ଷରେ ତାଙ୍କର ଆଡ଼ମିସନ୍ ଡେଟ୍କୁ ଏକ୍ସଟେନସନ୍ କରିବେ ଏବଂ ଆଉ ଗୋଟେ ପ୍ରାଇଭେଟ୍ କଲେଜ ୟୁନିଭର୍ସିଟି ମାନଙ୍କୁ ମଧ୍ୟ ସେମାନେ ନୋଟିଫିକେସନ୍ କରନ୍ତୁ, ମାନେ ଡାଇରେକ୍ସନ୍ ଦିଅନ୍ତୁ ଯେ ଯେଉଁ ମାର୍କସିଟ୍ ସେମାନେ ଅଣ୍ଡରଟେକିଂ ନେଇଛନ୍ତି, ମାର୍କସିଟ୍ ଦେବା ପାଇଁ ପ୍ୟାରେଣ୍ଟ ମାନେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ସେ ଅଣ୍ଡରଟେକିଂ ଡେଟ୍ ମଧ୍ୟ ଏକ୍ସଟେନସନ୍ କରନ୍ତୁ।
हम लोग धैर्य तो रख सकते हैं, लेकिन आगे जो एडमिशन होगा बच्चा लोग का, उसका क्या होगा वो बता दीजिए आप मेरे को। वो सारे स्कूल कॉलेजेस वेट करने के लिए तैयार है हम लोग एडमिशन के लिए, या फिर हम लोग का जब रिजल्ट आएगा तब हम लोग का बच्चों का एडमिशन हो जाएगा? इसका जवाब दे दीजिए। और यहाँ पर जितने भी सरकार है जो भी है, पहला उन लोग का काम क्या होता है कि बच्चा लोग का जो प्रॉब्लम है उसको सुना जाए। ऐसे हर चीज़ को ऐसे एकदम ढीला से छोड़ देते हैं, उन लोगों को कोई मतलब नहीं।
ଆମେ ବିଲକୁଲ ରିଚେକିଂ ଚାହୁଁନୁ, ଆମେ ଚାହୁଁଛୁ ରିଇଭାଲ୍ୟୁସନ୍। ଖାତା ଆମର ରିଇଭାଲ୍ୟୁସନ୍ ହଉ, ଆମେ କେତେ ଲେଖିଛୁ ସେ ଅନୁସାରେ ଆମକୁ ମାର୍କ ମିଳୁ। ସେମାନେ କିଛି କରିବେ ବୋଲି ତ ଆଶା ନାହିଁ, କାହିଁକିନା କରିଥିଲେ ସେମାନେ ଏବେ ଯାଏଁ କିଛି ନା କିଛି ତ ଆନାଉନ୍ସମେଣ୍ଟ ହେଇଯାଇଥାନ୍ତା। ଏବେ ଯାଏଁ ତ କିଛି ଆନାଉନ୍ସମେଣ୍ଟ ହେଇନି, ଆମେ ତାଙ୍କ ଉପରେ ଭରସା କେମିତି କରିବୁ?
ଆପଣ କ'ଣ କହିବେ ଏ ନେଇକି?
କାଲି ତ ଆସିଥିଲେ ଯେଉଁମାନେ ସିବିଏସ୍ଇର ଜଣେ ଅଫିସର ଯିଏ ଆସିଥିଲେ, ତାଙ୍କର ଯେଉଁମାନେ ସେମାନେ ଯାହା କହିଲେ, ତାଙ୍କ ସଲ୍ୟୁସନ୍ କିଛି ଦେଲେ, ସଲ୍ୟୁସନ୍ରେ କିଛି ମାନେ କିଛି ତାର କିଛି ନାହିଁ କି ତାର ମାନେ ଇଏ ମାନେ କହୁଛନ୍ତି ସେମାନେ ରିକାଉଣ୍ଟିଂ ପାଇଁ କରିବେ ବୋଲି। ତ ଆମେ ରିକାଉଣ୍ଟିଂ ପାଇଁ ସିନା ପେପର ଦେଇଦେବୁ, ବଟ୍ ସେଥିରେ ଫାଇଦା ହିଁ କିଛି ନାହିଁ। ଯେଉଁ ଯେମିତି ମାର୍କ ସେମିତି ହିଁ ନର୍ମାଲ ମାର୍କ ଆସିବ। ବଟ୍ ଆମର ଡିମାଣ୍ଡ ଏକି ଯେ ଆମ କପି ଆଉ ଥରେ ଚେକ୍ କରାଯାଉ, ଆମେ ଯେତିକି ଆମେ ଲେଖିଛୁ ଆମକୁ ଆଟଲିଷ୍ଟ ସେତିକି ମାର୍କ ଦିଅନ୍ତୁ।
ପରୀକ୍ଷାରେ ଯାହା ସେମାନେ ଲେଖିଛନ୍ତି ସେଇ ଅନୁସାରେ ସେମାନଙ୍କୁ ଫଳ ଦିଆଯାଉ ଏବଂ ପୁଣି ଥରେ ଯାହା ଛାତ୍ରଛାତ୍ରୀମାନଙ୍କର ନ୍ୟାଯ୍ୟ ଦାବି ରହିଛି ଯେ ରିଭାଲୁଏସନ କରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।